ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। ଆମେ ସବୁ ବାହାରିଲୁ ଗରାପୁର ହନୁମାନ ମନ୍ଦିରକୁ ଦର୍ଶନ କରିବାକୁ। ଆସନ୍ତୁ ଯିବା। ସକାଳୁ ସକାଳୁ ଗାଧୁଆ ପାଧୁଆ କାମ ସାରି, ଠାକୁର ପୂଜା କରି ଆମେ ସବୁ ଚାଲିଲୁ ଆଉ ମନ୍ଦିର
ଚାଲ ଚାଲ। ଚାଲ ବସ।
ଅଭିମୁଖେ। ଯେତିକି ଜଣ ଉଠିଥିଲୁ ସବୁ ଗଲୁ ଆଉ। ଆମେ ଆସିକି ପହଞ୍ଚିଗଲୁ ଆଶ୍ରମ ପାଖରେ। ଆମ ଘର କତିରୁ ପ୍ରାୟ 10 ମିନିଟ୍ର ବାଟ। 10 ମିନିଟ୍ ଲାଗିଲା ଆସିବାକୁ। ଆମେ ଏଇଠି ସବୁ ବିଭିନ୍ନ ପ୍ରକାର ଦୋକାନ ପଡ଼ିଲାଣି। ଆସିକି ସବୁ ବିଭିନ୍ନ ପ୍ରକାର ଦୋକାନ ପକେଇଛନ୍ତି। ସାଇଡ଼୍ରେ ଫଳ ଦୋକାନ ବି ଅଛି, ଭୋଗ ଦୋକାନ ଅଛି, ଆଉ ଫୁଲ ହାର ବି ବିକ୍ରି ହେଉଛି। ପୁରା ବହୁତ ବଡ଼ ଜାଗାରେ ଥଣ୍ଡା ପରିବେଶ, ଗଛ ଲାଗିଛି, ବହୁତ ଭଲ ଲାଗୁଛି ପରିବେଶଟା। କୀର୍ତ୍ତନ ହେଉଛି, କେଉଁଠି ବି ବହି ବିକ୍ରି ହେଉଛି, ଆଉ ଜୋତା ରଖିବା ପାଇଁ ସ୍ୱତନ୍ତ୍ର ସ୍ଥାନ ଅଛି, ହାତ ଫାତ ଧୋଇବା ପାଇଁ ଅଛି। ସକାଳୁ ସକାଳୁ ହେଇଛି ଦହି ପଖାଳ ଆଉ ଡାଲମା। ଏବେ ସବୁ ଫଳ ନେଇକି ଆସିଲୁ। ଫଳ ଆଉ ଫୁଲହାର ଏଇଠୁ ବାହାରୁ ନେଇ ଆସିଲୁ, ଭିତରେ ଦେଇ ଦେଇକି ଯିବୁ। ଏଇଠି ସବୁ ଠାକୁରଙ୍କର ମୂର୍ତ୍ତି ଆଉ ବହି ସବୁ ବିକ୍ରି ହେଉଛି। ଦୀପ ଏଠି ଅଛି, ଦୀପ ବିକ୍ରି ହେଉଛି। ଯେଉଁମାନେ ଦୀପ ଦେବାକୁ ଚାହିଁବେ ଦୀପ ଦେବେ। ବହୁତ ବଢ଼ିଆ ବଜାର, ବହୁତ ଲୋକ ଆସିଗଲେଣି। ଗୋଟେ 12ଟା 1 ବେଳକୁ ପ୍ରବଚନ ହେବ, ପ୍ରସାଦ ସେବନ ହେବ, ଏମିତି ବହୁତ ପ୍ରକାର କାର୍ଯ୍ୟକ୍ରମ ରହିଛି। ଆମେ ଏଇଠି ଦୀପ ବୁଲେଇକି ମନ୍ଦିର ଭିତରକୁ ଦର୍ଶନ କରିବାକୁ ଯିବା, ଠାକୁରଙ୍କୁ ଆଉ ହନୁମାନଙ୍କ ଦର୍ଶନ କରିବା। ଏଇଠି ରଶ୍ମି ଦେଇ, ଟିକି ଦେଇ ତାଙ୍କ ଦୀପ ବୁଲେଇଲେଣି।
ଲାଗିଲା, ଦେଖିଲୁ?
ଲାଗିଲା।
ଲାଗିଲା।
ଏଇଠି ମନ୍ଦିର ଭିତରେ ଠାକୁର ଅଛନ୍ତି। ଆମେ ଏଇଠି ଭୋଗ ହେଉଛି, ଆମେ ଏଇଠି ଭୋଗ ଦେବୁ ଠାକୁରଙ୍କ ପାଖରେ ଭୋଗ ହେବା ପାଇଁ। ଆଉ ଏଇଠି ଦର୍ଶନ, ରାମ ହନୁମାନ ସମସ୍ତେ ଏଇଠି ଅଛନ୍ତି। ସାଇଡ଼ରେ ବି ଗୋଟେ ବୋର୍ଡ଼ରେ ହନୁମାନ ଚାଳିଶା ଲେଖା ହେଇଛି। ଯେଉଁମାନେ ହନୁମାନ ଚାଳିଶା ବୋଲିବାକୁ ଚାହିଁବେ, ସେଇ ବୋର୍ଡ଼ରୁ ପଢ଼ିକି ବି ବୋଲି ପାରିବେ। ଦେଖେଇ ଦେଉଛି ଲେଖା ହେଇଛି। ଟିକେ ଆଗ ଠାକୁରଙ୍କର ଭଲକିନି ଭିଡ଼ିଓଟା କରିଦେଇ ସାରେ। ଲୋକ ଆସ୍ତେ ଆସ୍ତେ ଭିଡ଼ ହେଲେଣି। ଆମେ ଟିକେ ଶୀଘ୍ର ଭିଡ଼ିଓ କରିଦେଇକି ବାହାରକୁ ପଳେଇ ଆସିଲୁ। ଏଇଠି ବସନ୍ତି ଏ ଚେୟାରରେ ବୈକୁଣ୍ଠ ବାବା। ଏଇଠି ହେଉଛି ହନୁମାନ ଚାଳିଶା ଲେଖା ହେଇଛି।
ହଁ, ହୁଁ। ଓହୋ। ଖାଉନାହାନ୍ତି, ସମସ୍ତେ ପାଇବା ଦରକାର, କିଛି ଅସୁବିଧା ନାହିଁ।
प्रभु के पावन सेवक हो, मुझसे भी भला कछु काम कहो।
ओ जिससे ही आई खिल जाए कली, बजरंग बली, बजरंग बली।
जिससे हिय की खुल जाए कली, बजरंग बली, बजरंग बली।
राम कहाँ है बता दो भली, बजरंग बली, बजरंग।
ଦହି ପଖାଳ ଡାଲମା।
अपना दास बना लो।
ବହୁତ ବଡ଼ ଜାଗାରେ ହେଉଛି ରୋଷେଇ। ଏଠି ଗୋଟେ ନାଗେଶ୍ୱରୀ ପୂଜା।
ରଥ ତ ଯାଇଛି ବାହାରକୁ ଆଉ।
ଏବେ ଦର୍ଶନ ସରିଲା, ଆମେ ଫେରି ଯାଉଛୁ ଘରକୁ। ତାପରେ ଗଲେ ସକାଳର ବ୍ୟବସ୍ଥା ହେବ, କ'ଣ ସବୁ ଖାଇବା ପିଇବା ହେବ କ'ଣ।